ଆଏବାର୍ ବର୍ଷ ରାଉରକେଲାନେ ଖେଲାଯିବା ହକି ୱାର୍ଲଡ କପ୍। ରାଉରକେଲାନେ ବନା ହେଉଥିବାର୍ ବିର୍ସା ମୁଣ୍ଡା ଅନ୍ତର୍ଜତୀୟ ହକି ଷ୍ଟାଡିୟମ୍ କେତେ ଦୂର କାମ୍ ହେଲା, ସେଟା ବୁଲି ଦେଖଲେ ବିଭାଗର ମନ୍ତ୍ରୀ ଆର ସଚିବ ସ୍ତରୀୟ ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥି ରାଜ୍ୟ ସରକାରଙ୍କର ଇଲେକ୍ଟ୍ରୋନିକ୍ ଆର୍ ସୂଚନା ଆର୍ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଆର୍ ଯୁବସେବା, ତାର ସାଙ୍ଗେ ଗୃହ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ରାଉରକେଲା ଆସିକରି ବନା ହେଉଥିବାର ବିର୍ସା ମୁଣ୍ଡା ଅନ୍ତର୍ଜତୀୟ ହକି ଷ୍ଟାଡିୟମର କାମ ବୁଲି ଦେଖିଛନ୍। ବଡ଼ା ଜଲ୍ଦି ଇ କାମ ସରବା ବୋଲିକରି ସେ ସୂଚନା ଦେଇଛନ୍। ମନ୍ତ୍ରୀଙ୍କର ସାଙ୍ଗେ କ୍ରୀଡ଼ା ଆର୍ ଯୁବସେବା ବିଭାଗର ସଚିବ ଆର୍ ଭିନିଲ କ୍ରିଷ୍ଣା ଆର୍ ଇଡକୋ ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ବି ସାମିଲ ହେଇଥିଲେ। ଇ ଟିମ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ସାଙ୍ଗେ ବନା ହେଉଥିବାର ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ୍ ଆର୍ ପଛେ ପଛେ 2 ନମ୍ବର ବ୍ରାହ୍ମଣୀ ବ୍ରିଜ୍ ବି ବୁଲି ଦେଖିଥିଲେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କାମ ବୁଲି ଦେଖବାର ଉତ୍ତରୁ ମନ୍ତ୍ରୀ ମିଡ଼ିଆକେ କହିଥିଲେ ଯେ 2023 ହକି ୱାର୍ଲଡ କପ୍ ଲାଗି ଷ୍ଟାଡିୟମରେ ବହୁତଟେ କାମ ଜୋରସୋରନେ ଚାଲିଛେ। ଇଠାନେ ଚାଲିଥିବାର ଅଭ୍ୟାସ ପଡ଼ିଆର କାମ ଇ ଭିତରେ ଶେଷ ହେଇଛେ। ନିର୍ଦ୍ଧାରିତ ସମୟ ଭିତରେ ଏକା ମୁଖ୍ୟ ଷ୍ଟାଡିୟମର କାମ ବି ଶେଷ ହେବା। ତାର ସାଙ୍ଗେ ମନ୍ତ୍ରୀ ଆର୍ ସଚିବ ସ୍ତରୀୟ ଟିମ୍ ମୁଖ୍ୟ ଷ୍ଟାଡିୟମ ସାଙ୍ଗେ ପ୍ରବେଶ ପଥ, ଅଭ୍ୟାସ ପଡ଼ିଆ, ଦର୍ଶକ ଗ୍ୟାଲେରୀ, ଖେଳାଳି ଆର୍ ଅଫିସିଆଲ ମାନଙ୍କର ଲାଗି ବନାଯାଉଥିବାର ରହିବାର ଲାଗି ଘର, ଚେଞ୍ଜିଂ ରୁମ୍, ଅତ୍ୟାଧୁନିକ ଜିମ୍, ଟଏଲେଟ୍ ଇ ସବୁ ବୁଲି ଦେଖିଥିଲେ। ତାର ଛଡ଼ା ହକି ବିଶ୍ୱକପ୍କେ ଆଖି ଆଗେ ରଖିକରି ରାଉରକେଲା ସହରେ ଭିନ୍ନ ଭିନ୍ନ ଭିତ୍ତିଭୂମିର ଯେନ୍ ବିକାଶ କରାଯାଉଛେ, ତାର ସାଙ୍ଗେ ତାର ସୌନ୍ଦର୍ଯ୍ୟକରଣ ଯେନ୍ କାମ ଚାଲିଛେ, ସେ ସବୁ କାମ ଯେନ୍ତା ଠିକ୍ ସମୟ ଭିତରେ ସରବା, ସେଥିର୍ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ରାଉରକେଲା ମହାନଗର ନିଗମ ଆର୍ ସ୍ମାର୍ଟ ସିଟିର ଅଧିକାରୀମାନଙ୍କୁ ବି ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ଆପଣମାନେ ଜାଣିଥିବେ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଦୁଇଟା କନଜିକ୍ୟୁଟିଭ୍ ହକି ୱାର୍ଲଡ କପ୍ ଅର୍ଗାନାଇଜ୍ କରିବାକୁ ଯାଉଛି। 2018ରେ ଆମେ ସକ୍ସେସଫୁଲି ଓଡ଼ିଶାରେ ଯେଉଁ ହକି ୱାର୍ଲଡ କପ୍ ହେଇଥିଲା, ତାକୁ ଅର୍ଗାନାଇଜ୍ କରିଥିଲୁ। ଆଉ ବର୍ତ୍ତମାନ 2023ରେ ଯେଉଁଟା ହେବାକୁ ଯାଉଛି, ସେଥିରେ ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁନ୍ଦରଗଡ଼ବାସୀଙ୍କର ଯେଉଁ ଆଶା ଓ ଆକାଂକ୍ଷା ଥିଲା ହକିର ୱାର୍ଲଡ କପ୍କୁ ସୁନ୍ଦରଗଡ଼ରେ ରାଉରକେଲାଠାରେ ଦେଖିବା ପାଇଁ, ତାକୁ ସଫଳ କରିବା ପାଇଁ, ତାଙ୍କର ଆକାଂକ୍ଷାକୁ ପୂରଣ କରିବା ପାଇଁ ରାଉରକେଲାଠାରେ ଗୋଟେ ବିଶ୍ୱପ୍ରସିଦ୍ଧ ଷ୍ଟାଡିୟମ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାର କାର୍ଯ୍ୟ ବର୍ତ୍ତମାନ ଦ୍ରୁତଗତିରେ ଆଗେଇ ଚାଲିଛି। ଆପଣମାନେ ଯେମିତି ଦେଖୁଥିବେ, ବର୍ତ୍ତମାନ ତାହା ଅଗଷ୍ଟ ଏଣ୍ଡ ସୁଦ୍ଧା ସରିବା ପାଇଁ ପ୍ଲାନିଂ ଅଛି ଏବଂ L&T ତାକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବ ବୋଲି ମୁଁ ଆଶା କରୁଛି।
କ୍ଷେତ୍ରସ୍ତରୀୟ ଅନୁଧ୍ୟାନ ଉତାରୁ ମନ୍ତ୍ରୀ ଆର୍ ସଚିବ ରାଉରକେଲା ବିମାନ ବନ୍ଦର ଠାନେ ଗୋଟେ ବୈଠକ କରିଥିଲେ। ରାଉରକେଲା ସହରର ବିଶ୍ୱକପ୍ ହକି ଲାଗି ଚାଲିଥିବାର ଭିନ୍ନ ଭିନ୍ନ କାମର ସମୀକ୍ଷା କରିଥିଲେ। ଏତ୍କି ବେଲକେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ସମସ୍ତେ ସେଠି ସାମିଲ ହେଇଥିଲେ। 2023 ନେ ଓଡ଼ିଶାନେ ହକି ୱାର୍ଲଡ କପ୍ ହେବାର୍କେ ଯାଉଛେ। ଲଗାତାର ହିସାବେ 2 ନମ୍ବର ଥର ଲାଗି ଓଡ଼ିଶା ଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରବାର୍କେ ଯାଉଛେ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍ ସାଙ୍ଗେ ରାଉରକେଲା ଠାନେ ବନା ହେଉଥିବାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ନେ ବି ମ୍ୟାଚ୍ ମାନେ ଖେଲାଯିବା। ଇ ଷ୍ଟାଡିୟମ୍ ନେ ଏକା ସାଙ୍ଗେ 20,000 ଦର୍ଶକ ବସିକରି ଖେଲ ଦେଖବାର ବାଗିର ସୁବିଧା କରାଯାଉଛି।
ପ୍ରତିକୂଳ ପାଗ ଭିତରେ ମଧ୍ୟ କାମ କେମିତି ଦ୍ରୁତ ଚାଲିଛି, ସବୁ ରିଭ୍ୟୁ ସରିଛି ଏବଂ ଡେଫିନେଟଲି ରାଉରକେଲାବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟ, ଆର ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଉରକେଲାକୁ ନୂଆ ରୂପ, ନୂଆ ଜୀବନ ଦେଇଛନ୍ତି ମାନ୍ୟବର। ରାଉରକେଲାବାସୀଙ୍କ ସୌଭାଗ୍ୟ, ଯାହା ଆମେ ଆଶା କରିନଥିଲୁ, ଯାହା ରାଉରକେଲାବାସୀ ସ୍ୱପ୍ନ ଦେଖିନଥିଲେ, ତାହା ଆଜି ପୂରଣ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ତିନି ଦୁଇ ଦୁଇଟା ସୁଇମିଂ ପୁଲ୍, ଆପଣଙ୍କ ଇନଡୋର୍ ହଲ୍, ଇନଡୋର୍ ଷ୍ଟାଡିୟମ୍, ଆପଣ ବିର୍ସା ମୁଣ୍ଡା ଷ୍ଟାଡିୟମ୍, ତେଣୁ ଡେଫିନେଟଲି ମଲ୍ଟିପର୍ପଜ୍ ଜିମ୍ନାସିୟମ୍। ତେଣୁ ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାବାସୀଙ୍କ ପାଇଁ ଚିରସ୍ମରଣୀୟ।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।